ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନା। ଇସ୍ତଫା ପତ୍ର ପ୍ରଦାନ ପରେ ଭଙ୍ଗ ହେଲା ଦିଲ୍ଲୀ ବିଧାନସଭା। ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ନିକଟରେ ପହଞ୍ଚି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନା। ଏହାକୁ ମଞ୍ଜୁରୀ ଦେବା ସହ ଉପରାଜ୍ୟପାଳ ଏନେଇ ଟ୍ୱିଟରରେ ସୂଚନା ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନିଯୁକ୍ତି ହେବା ଯାଏଁ ସେ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଭାବେ ସମସ୍ତ ଦାୟିତ୍ୱ ତୁଲାଇବେ। ସୂଚନାଯୋଗ୍ୟ ଯେ ଆତିଶୀଙ୍କ ସହ ଅନ୍ୟ କୌଣସି ଆପ୍ ଦଳୀୟ ନେତା ଇସ୍ତଫାପତ୍ର ପ୍ରଦାନ ବେଳେ ଆତିଶୀଙ୍କ ସହ ଯାଇନଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଯଦି ଦେଖିବା, ଗତକାଲି ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ଆସିସାରିଛି। ଭାରତୀୟ ଜନତା ପାର୍ଟି ଦୀର୍ଘ 27 ବର୍ଷ ପରେ ଏଠାରେ ବିପୁଳ ଜନସମର୍ଥନରେ ସରକାର ଗଢ଼ିବାକୁ ଯାଉଛି। ଗୋଟିଏ ପଟେ ବିଜେପି ଦଳରେ ଖୁସିର ଲହରୀ ଖେଳିଯାଇଛି, ଅନ୍ୟପଟେ ଆପ୍ ଦଳ ହାର ପାଇଁ ନିରାଶ ହୋଇଛି। ତେବେ ଆତିଶୀ ମର୍ଲେନା କାଲକାଜି ଆସନରୁ 900 ଭୋଟରେ ବିଜେପିର ରମେଶ ବିଧୁରୀଙ୍କୁ ପରାସ୍ତ କରିଛନ୍ତି। ଅନ୍ୟପଟେ ଆପ୍ର ବହୁ ବଡ଼ ବଡ଼ ନେତା ଚଳିତ ନିର୍ବାଚନରେ ପରାଜିତ ହୋଇଛନ୍ତି। ଏପରିକି ଦିଲ୍ଲୀରେ ଦୁଇଥର ମୁଖ୍ୟମନ୍ତ୍ରୀ ସାଜିଥିବା ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନଙ୍କ ସମେତ ସୌରଭ ଭରଦ୍ୱାଜ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ପରାଜିତ ହୋଇଛନ୍ତି। ଅନ୍ୟପଟେ ଗତକାଲି ଦିଲ୍ଲୀରେ ଥିବା ବିଜେପି ପାର୍ଟି ଅଫିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସମସ୍ତ ନେତାଙ୍କୁ ବଧାଇ ଜଣାଇଛନ୍ତି। ତେବେ ଖୁବଶୀଘ୍ର ଦଳ ବୈଠକ ବସାଇ ଦଳ ତରଫରୁ କିଏ ଗାଦିରେ ବସିବ ଏନେଇ ସୂଚନା ଦେବେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆଉ କିଛି ଦିନ ପରେ ବିଦେଶ ଗସ୍ତରେ ଯିବେ। ଏହି ସମୟରେ ବିଜେପି ଦଳର ବୈଠକ ଅନୁଷ୍ଠିତ ହେବ ବୋଲି ଶୁଣିବାକୁ ମିଳୁଛି। ବିଧାୟକ ଦଳର ବୈଠକ ପରେ ବିଜେପି ସରକାର ଗଢ଼ିବା ପାଇଁ ଉପରାଜ୍ୟପାଳଙ୍କ ନିକଟରେ ପ୍ରସ୍ତାବ ରଖିବେ। ପରେ ରାଜ୍ୟପାଳଙ୍କ ସୂଚନା ଅନୁଯାୟୀ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।